ଏଥର ପୂଜାରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି ଡିଜେ ସହିତ ଲେଜର ଲାଇଟ୍ ରୋକିବା, ଉଚ୍ଚ ଶବ୍ଦକାରୀ ବାଣକୁ ବାରଣ ହେବ କି ବଡ଼ ଆହ୍ୱାନ? ଆଉ ୟାରି ଭିତରେ ଖବର ଆସିଛି, ପୂଜା ହେଉ କି ଭସାଣି, ବାଜିବନି ଡିଜେ, ଜଳିବନି ଲେଜର ଲାଇଟ୍, ଫୁଟିବନି ବାଣ। କାରଣ ଶାରଦୀୟ ଦୁର୍ଗାପୂଜା ବେଳେ କି ଭସାଣ ସମୟରେ ଏ ତିନିଟି ନିୟମକୁ ଉଲ୍ଲଂଘନ କଲେ ଆକ୍ସନ ନେବ କମିଶନରେଟ୍ ପୋଲିସ। ଭସାଣ ଉତ୍ସବରୁ ବାଦ୍ ଦିଆଯିବ ସମ୍ପୃକ୍ତ ପୂଜା କମିଟିକୁ। ଏପରିକି ମେଲୋଡି କିମ୍ବା ଭସାଣି ବେଳେ ଅଶ୍ଳୀଳ ନୃତ୍ୟ ଆଉ ନିଶା ସେବନ ବିରୋଧରେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ପୋଲିସ ସେବା ଭବନରେ ଅନୁଷ୍ଠିତ ଶାରଦୀୟ ଦୁର୍ଗାପୂଜା ରାବଣ ପୋଡ଼ି ଆଉ ଭସାଣି ଉତ୍ସବ ପ୍ରସ୍ତୁତି ବୈଠକରେ ନିଆଯାଇଛି ଏଭଳି ନିଷ୍ପତ୍ତି। ପୂଜା କମିଟିଗୁଡ଼ିକୁ ଦିଆଯାଇଛି କଡ଼ା ଚେତାବନୀ। ଅର୍ଥାତ୍ ପାରମ୍ପରିକ ବାଦ୍ୟରେ ହେବ ମାଙ୍କର ବିସର୍ଜନ, ସଂସ୍କୃତି ରକ୍ଷା ସହିତ ପରିବେଶକୁ ଦିଆଯିବ ପ୍ରାଧାନ୍ୟ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ରାଜଧାନୀର ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନର ସାଂଗଠନିକ ସମ୍ପାଦକ ଜଗଦୀଶ ମହାରଣା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜଧାନୀ ବାସିନ୍ଦା ଦିଲ୍ଲୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ, ଆପଣ ରାଜଧାନୀର ବାସିନ୍ଦା, ଜଣେ ସାଧାରଣ ଲୋକ, ଆପଣଙ୍କର ମତ ମୁଁ ନେବାକୁ ଚାହିଁବି ଯେ ଜଣେ ସାଧାରଣ ବ୍ୟକ୍ତିବିଶେଷ ହିସାବରେ ଯେତେବେଳେ ପୂଜା ସମୟରେ, ଭସାଣ ସମୟରେ ଜୋରରେ ଡିଜେ ବାଜୁଥିବ ଏବଂ ଅଶ୍ଳୀଳ ନୃତ୍ୟର ପ୍ରଦର୍ଶନ କରାଯାଉଥିବ, ଲେଜର ଲାଇଟ୍ ପଡ଼ୁଥିବ, ଆଖି ଝଲସେଇ ଦେଲା ଭଳି ବାଣ ଫୁଟୁଥିବ, ଆପଣଙ୍କ ହୁଏତ ଘର ପଟ ଦେଇ ମଧ୍ୟ ଯାଉଥାଇପାରେ, ଏହା ଆପଣଙ୍କୁ କେମିତି ଅନୁଭବ ଦିଏ?
ଆଜ୍ଞା ନମସ୍କାର। ବହୁତ ବଡ଼ ବଢ଼ିଆ ଖବର ଯେ ଏହି ସରକାର ସମୟରେ କମିଶନ ପୋଲିସର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ ବହୁତ ଯୁକ୍ତିଯୁକ୍ତ ଆଉ ସବୁ ସର୍ବସାଧାରଣ ପାଇଁ ବହୁତ ବଢ଼ିଆ। କାହିଁକିନା ଏଠି ବହୁତ ସିନିୟର ସିଟିଜେନ୍ଠୁ ଲଗେଇ ବହୁତ ରୋଗୀ ମଧ୍ୟ ଭୁବନେଶ୍ୱର ଭିତରେ ଅଛନ୍ତି। ସେମାନେ ଏଇ ଯେଉଁ ବାଣ ଫୁଟେଇବା, ଲେଜର ଲାଇଟ୍ ପକେଇକି ପ୍ରସେସନ କରିବା ଏବଂ ବହୁତ ସାଉଣ୍ଡ, ହାଇ ସାଉଣ୍ଡ, 65 ଡେସିମଲରୁ ଅଧିକା ସାଉଣ୍ଡ ଦେଇ ନାଚ ଗୀତ କରିବା, ଅଶ୍ଳୀଳ ନାଚ କରିବା, ଏଥିପାଇଁ ଆମେ କେହି ପସନ୍ଦ କରୁନାହୁଁ। ଏ ବିଗତ ସରକାର ସମୟରେ ଏମିତି ମୁଁ ବହୁତ ପ୍ୟାନେଲରେ ଏଇ ମ୍ୟାଟର ନେଇ ଆମେ ଡିସ୍କସନ୍ କରିଛୁ, କିନ୍ତୁ କିଛି ଫଳପ୍ରଦ ହେଇନି। ଏ ବର୍ଷ ଆମେ ଆଶା କରୁଛୁ ଏ ବିଜେପି ସରକାର ସମୟରେ ୟାକୁ କମିଶନରେଟ୍ ପୋଲିସ ବହୁତ ଜୋରରେ ୟାକୁ ଲାଗିକିରି କଡ଼ାକଡ଼ି ଭାବେ ନିୟମ କରାଯାଉ ଏବଂ ସେମାନଙ୍କୁ ବଡ଼ ଆକାରରେ ତାଙ୍କୁ ଫାଇନ୍ କରାଯାଉ। ତେବେ ଆମେ ଚାହୁଁନୁ କି 65 ଡେସିମଲରୁ ଉର୍ଦ୍ଧ୍ୱରେ ବଜାଇଲେ ହାର୍ଟବିଟ୍ କେମିତି ହେଇକି ହାର୍ଟର ପ୍ରୋବ୍ଲେମ୍ ବାହାରେ। ବହୁତ ଅନୁଗୁଳରେ ବିଗତ ବର୍ଷ ଭିତରେ ମଧ୍ୟ ବହୁତ ଲୋକ ମରିଛନ୍ତି, ତା ଦେହରେ ଅନୁଗୁଳରେ ମରିଛନ୍ତି, କଟକରେ ମରିଛନ୍ତି। ଆଉ ଲେଜର ଲାଇଟ୍ ଏଥର ନୂଆ କନସେପ୍ଟ ଆସିଛି, ଲେଜର ଲାଇଟ୍କୁ ବନ୍ଦ କରିବା ପାଇଁ ସଫଳ ହେବେ ଏବଂ ଲେଜର ଲାଇଟ୍
ଲେଜର ଲାଇଟ୍ରେ ଆପଣଙ୍କର କ'ଣ ସମସ୍ୟା ହେଉଛି ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ?
ଦେଖାଯାଏନି, ଗାଡ଼ି ଡ୍ରାଇଭିଂ କରିପାରନ୍ତି ନାହିଁ ଏବଂ ବାଣ ଫୁଟାରେ ଏତେ ବାଣ ଫୁଟାଯାଏ। କୋଉଟା ମ୍ୟାଡ଼ାମ?
ଲେଜର ଲାଇଟ୍ରେ ଆପଣଙ୍କର କ'ଣ ସମସ୍ୟା ହେଉଛି?
ହ୍ୟାଲୋ, ଲେଜର ଲାଇଟ୍?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଲେଜର ଲାଇଟ୍ ଫଳରେ ଆମେ ଯେତେବେଳେ ଡ୍ରାଇଭିଂ କରୁଛୁ, ଆମ ଆଖିରେ ଏତେ ଜୋରେ ପଡ଼େ ଯେ ଆମର ପୁରା ଆଖି ଅନ୍ଧାର ଦେଖାଯାଏ, ଆଗରେ କ'ଣ ବସ୍ତୁ ଅଛି କିଛି ଜଣାଯାଏନି। ଯିଏ ସ୍ପିଡରେ ଥାଆନ୍ତି ସେମାନେ ଆକ୍ସିଡେଣ୍ଟର ଅନୁଭବ କରନ୍ତି ଏବଂ ଲେଜର ଲାଇଟ୍ ଦ୍ୱାରା ବହୁତ ଆଇସାଇଟ୍ ମଧ୍ୟ ପ୍ରଚୁର ଭାବରେ ଖରାପ ହୁଏ। ସେଟା ଏତେ ଫ୍ରିକ୍ୱେନ୍ସିରେ ସେ ଲାଇଟ୍ ଆସେ ଯୋଉଟାକି ଆଖି ପାଇଁ ସେଟା ବହୁତ ବିପଦ ଥାଏ।
ଓକେ, ଶ୍ରୀଯୁକ୍ତ ଜଗଦୀଶ ମହାରଣା, ଇଏ ଶୁଣୁଥିଲେ ସାଧାରଣ ଲୋକଙ୍କର ମତ ଏବଂ ଯାହାକୁ ନେଇ ହୋଇଛି ବୋଧହୁଏ ନିଷ୍ପତ୍ତି, ଡିଜେ ବାଜିବନି, ଲେଜର ଲାଇଟ୍ ଜଳିବନି, ବାଣ ଫୁଟିବନି, କିନ୍ତୁ ପାରମ୍ପରିକ ବାଦ୍ୟ ବାଜିବ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଡିଜେ ଯେଉଁ କହୁଛନ୍ତି ତାର ଆକ୍ଚୁଆଲି ମିନିଂ ମାନେ ମାନେଟା କ'ଣ ତ କେହି ବୁଝୁନାହାନ୍ତି। ଯାହା ଗୋଟେ ଭଜନ ସମାରୋହରେ ଲାଗୁଛି ଜିନିଷ, ଯେଉଁ ସାଉଣ୍ଡ ବକ୍ସ, ସେଇ ଜିନିଷ ଆମେ ବି ଲଗାଉଛୁ। ଆଉ ଯୋଉଠି ପାଲା ହେଲେ ଯୋଉ ମାଇକ୍ ଲାଗୁଛି, ଯାହା ୟୁଜ୍ ହେଉଛି ତାହା ଆମେ ବି ଲଗାଉଛୁ। ତା ଦେହରେ ଡିଜେର ମିନିଂ କନସେପ୍ଟ ମୁଁ ବୁଝିପାରୁନି।
ଡିଜେର ମିନିଂ ହେଉଛି ବହୁ ହାଇ ଭଲ୍ୟୁମରେ ଆପଣ ଯେତେବେଳେ ଧୁମଧଡ଼ାକା ଗୀତ ବଜାଇ ରାସ୍ତାରେ ଭସାଣି କରି କରି ଯାଉଛନ୍ତି, ସେତେବେଳେ ଅନେକ ଲୋକ ହୃଦଘାତର ଶିକାର ହେଉଛନ୍ତି, ଅନେକ ଲୋକଙ୍କୁ ଘରେ ରହିବା ମୁସ୍କିଲ ହେଇପଡୁଛି।
ଏବଂ ଇଏ ଶବ୍ଦର ପ୍ରଚଣ୍ଡତା କିଛି ଏଭଳି ଯେ ହୁଏତ ଅନେକ ଲୋକଙ୍କର ତୁରନ୍ତ ଅସୁସ୍ଥତା ମଧ୍ୟ ଦେଖାଦେଇଛି, ଜୀବନ ଯିବା ବି ଆମେ ନଜର ଦେଖିଛୁ, ଖବର ବି ପ୍ରସାରଣ କରୁଛୁ। ତା ସହିତ ଲେଜର ଲାଇଟ୍, ଯାହା କୁହାଯାଏ ଯେ ଲେଜର ଲାଇଟ୍ କୋଉଠି ନା କୋଉଠି ଯଦି ଆପଣଙ୍କ ଆଖିରେ ପଡ଼େ ବାଟବଣା କରିଦେଇପାରେ। ଯେମିତିକି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି ଯେ ଆମକୁ ଗାଡ଼ି ଚଲେଇବାରେ ଅସୁବିଧା ହୁଏ, ବାଣ ଫୁଟିବା ଅନେକଙ୍କୁ କୋଉଠି ନା କୋଉଠି ଡିଷ୍ଟର୍ବ ଫିଲ୍ କରାଏ, ଯେଉଁଥିପାଇଁ ୟାକୁ ବାରଣ କରାଯାଉଛି।
ଦେଖନ୍ତୁ, ଲେଜର ଲାଇଟ୍
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ପ୍ରତ୍ୟେକଟି ଜିନିଷ ମାନେ ଲେଜର ଲାଇଟ୍ ହଉ କିମ୍ବା ସାଉଣ୍ଡ ହଉ, ଯୋଉଟା ବି ହଉ, କିନ୍ତୁ ସେଟା ତ ଲିମିଟେସନ ଭିତରେ ରହିବା ଦରକାର। ଲିମିଟେସନ ଭିତରେ ଆମେ ରହିକି ଚାଲୁଛୁ। ଭୁବନେଶ୍ୱର ହଉ, କଟକ ହଉ, ପୁରୀ ହଉ କି କିମ୍ବା ମେଜର ସିଟିଜ ମାନଙ୍କରେ ହଉ, ସେଠି ଲିମିଟେସନ ଭିତରେ and that to be registered, ମାନେ ଲାଇସେନ୍ସ ପ୍ରାପ୍ତ ଓନର ମାନେ ହିଁ ଏଇଟାକୁ କରନ୍ତି। ବାକି ରହିଲା ଅନ୍ୟମାନେ ଯୋଉ ଅଛନ୍ତି ଅଦର ଏରିଆକୁ ନେଇକି, ସେଠି କିଛିଟା ରେଷ୍ଟ୍ରିକ୍ସନ ନାହିଁ ବୋଲି କିଛିଟା ମାତ୍ରାରେ ଅଧିକରେ ଚାଲୁଛି।
ନା, ରେଷ୍ଟ୍ରିକ୍ସନ ତ ବାଲେଶ୍ୱରରେ ବି ଥିଲା, ତଥାପି 16ଟି ଡିଜେ ଗାଡ଼ି ସେ ରେଷ୍ଟ୍ରିକ୍ସନର ଧଜିଆ ଉଡ଼େଇଲେ, ଯେଉଁଥିପାଇଁ ସିଜ୍ କରାଗଲା।
କିନ୍ତୁ ଭୁବନେଶ୍ୱରରେ ଏହା ବହୁତ ଚେକ୍ ହେଇଛି ଗତ ମାନେ କିଛି ବର୍ଷ ହବ, ଯେମିତିକି 2017 ମସିହାରୁ ପ୍ରାୟତଃ ବହୁତ ଚେକ୍ ହେଇ ଚାଲିଛି।
ପରମିଶନ ଦିଆଯିବ, କିନ୍ତୁ ପୁଣି ତାର ଫଲୋଅପ୍ କରିବାକୁ ପଡ଼ିବ, ଏକ୍ଜିକ୍ୟୁସନ ହେଉଛି ନା ନାହିଁ ତାର ତଦାରଖ କରିବାକୁ ପଡ଼ିବ। ନହେଲେ ଅନେକ ଅଛନ୍ତି ଯିଏ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି। ଯେ ତାହା ହୁଏ ତାହେଲେ କ'ଣ ତାର ଗ୍ୟାରେଣ୍ଟି କିଏ ନେବ?
ଆଜ୍ଞା, ନିହାତି ଭାବେ ତଦାରଖ ଆମେ ବି ଚାହୁଁଛୁ ତଦାରଖ କରାଯାଉ। ଆମେ ବି ଚାହୁଁଛୁ ତଦାରଖ କରାଯାଉ, ଯୋଉଠି ହାଇ ଭଲ୍ୟୁମରେ ବାଜୁଛି ସେଠି ସିଜ୍ କରାଯାଉ।
ହୁଁ
ଆମେ ବି ଚାହୁଁଛୁ ତାର କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହଉ। ଯୋଉଠି ହାଇ ଭଲ୍ୟୁମରେ ବାଜୁଛି ସେଠି ସିଜ୍ କରାଯାଉ। ଭୁବନେଶ୍ୱରରେ, କଟକରେ ଏବଂ ପୁରୀରେ ମାନେ 100ରୁ 99.9% କିଛି ମାନେ ରୁଲ ରେଗୁଲେସନ ଚେଞ୍ଜେସ୍ ମାନେ କିଏ ଭାୟୋଲେସନ କରୁନାହାନ୍ତି। ଯାହା ଯେମିତି ରୁଲ ଅଛି ସେଇ ମଧ୍ୟରେ ହିଁ ସମସ୍ତେ ଚାଲିଛନ୍ତି। ବାକି ରହିଲା ଆଜିର ପୂଜା ମିଟିଂରେ ଯାହା ଡିସ୍କସନ ହେଲା, ମୁଁ ବି ସେଠାରେ ମଧ୍ୟ ଉପସ୍ଥିତ ଥିଲି। ନିଜେ ସିପି ସାର୍ ଏବଂ ଡିସିପି ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ଡିଜେ ବାଜିବନି। କିନ୍ତୁ ତା ଦେହରେ ହେଉଛି କ'ଣ ନା ଡିଜେର ମିନିଂଟା ହେଉଛି ଯେ ଭାଇବ୍ରେଟର ଏବଂ ଯୋଉ ଦୁମ୍ ଦୁମ୍ କଲା ଭଳିଆ ଯୋଉ ସାଉଣ୍ଡ ଯୋଉଟା ଆପଣମାନେ କହୁଛନ୍ତି ଏବଂ ଯୋଉଟା କି ମାନେ ସମସ୍ତଙ୍କୁ କହୁଛନ୍ତି ଛାତି ଥରେଇ ଦଉଛି କହୁଛି, ସେଇ ଜିନିଷଟା ଲାଗିବନି ବୋଲି କହିଲେ, ଯୋଉଟା କି ଗତ ବର୍ଷ ଠାରୁ ମଧ୍ୟ କେହି ବ୍ୟବହାର କରୁନାହାନ୍ତି।
ହୁଁ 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 ହୁଁ
ଆମ ଭୁବନେଶ୍ୱରରେ ଖାସ କରି କେହି ମାନେ 100ରୁ 100% କେହି ବ୍ୟବହାର କରୁନାହାନ୍ତି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଜଗଦୀଶ ମହାରଣା, ତାହେଲେ ଟିକେ ଅଟକେଇବି।
ଏଇଟା ଚାହିଁଲେ ନିଜେ ପୋଲିସ ଡିପାର୍ଟମେଣ୍ଟ ତାର ଚେକ୍ କରିପାରିବ କିଛି ତା ଦେହରେ।
ଆପଣ ମଧ୍ୟ ସେ ମିଟିଂରେ ଉପସ୍ଥିତ ଥିଲେ, ହେଲେ ଦର୍ଶକମାନେ ମଧ୍ୟ ଶୁଣି ରଖିବା ଦରକାର ଯେ ସିପିଙ୍କର ୟା ପରେ କ'ଣ ପ୍ରେସମିଟ୍ ଥିଲା।
କିଛି କନଫ୍ୟୁଜନ ନଥିଲା ଆଉ ସେଟା କନଫ୍ୟୁଜନ ନାହିଁ। ଡିଜେ କିଛି ବର୍ଷ ତଳେ ବିଲକୁଲ ବନ୍ଦ ଅଛି, ସେମିତି ବନ୍ଦ ରହିବ। ସାଂସ୍କୃତିକ ତାଙ୍କର ସଙ୍ଗୀତ ଅଛି ଯୋ ସେଟା ମୁଭିଂ କିମ୍ବା ନନ୍ ମୁଭିଂ, ସେଟା ସାଂସ୍କୃତିକ ଏଟାକୁ ପରମିଶନ ଅଛି, ସେମାନେ ସେଟା କରିପାରିବେ। ଆଉ ବହୁତ ଡିଜିଗ୍ନେଟେଡ ପ୍ଲେସରେ ହିଁ ସର୍ଭେ କରିକେ ହିଁ ରାବଣ ପୋଡ଼ି ପାଇଁ ବାଣ ଇତ୍ୟାଦି का परमिशन ଦିଆଯାଏ। ସମସ୍ତେ ଜାଣୁଛନ୍ତି, ଯାହା ପାଖରେ ସଫିସିଏଣ୍ଟ ଜାଗା ଯୋଉ ଥିବ। ଏଟା ଚାରି ପାଞ୍ଚଟା ସେମିତି ଅଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷଟା ବି ହେବ, with all safety protocol and precaution, safety first.
ଶ୍ରୀଯୁକ୍ତ ଜଗଦୀଶ ମହାରଣା, ଯାହା ସିପି କହୁଛନ୍ତି ଯେ ତ ଆଗରୁ ବନ୍ଦ ଥିଲା, ଆପଣ ବି ତ ମାନୁଛନ୍ତି ଯେ ଆଗରୁ ସେ ଭାଇବ୍ରେଟର ବନ୍ଦ ଥିଲା ବା ଦୁମ୍ ଦୁମ୍ ହେଉଥିବା ସାଉଣ୍ଡ ଯାହା ଛାତି ଥରେଇ ଦିଏ, ଯାହାକୁ କାହାକୁ ଅସୁସ୍ଥ କରିଦେଇପାରେ, ତାହା ମଧ୍ୟ ବନ୍ଦ ଅଛି, ତାହେଲେ ଆପଣଙ୍କର ଅସୁବିଧା କ'ଣ?
ହଁ, ଆମେ ବି ମନା, ଆମେ ତ କହୁନୁ ଯେ ଆମେ ଭାୟୋଲେସନ କରି ଚଲଉଛୁ। ଯାହା ରୁଲ ରେଗୁଲେସନ ଅଛି, ଶୁଣନ୍ତୁ ଆଜ୍ଞା, ଯାହା ରୁଲ ରେଗୁଲେସନ ଅଛି ସେଥିରେ ହିଁ ଆମେ ଚାଲିଛୁ ଏବଂ ସେଥିରେ ହିଁ ଆମେ ଚାଲିବୁ।
ନା, ଏବେ ଆପଣଙ୍କର କମ୍ପ୍ଲେନ୍ କ'ଣ ଯେ କ'ଣ ହେବା ଦରକାର?
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଯାହା ନିର୍ଦ୍ଦେଶ ଅଛି ସେଇ ଅନୁଯାୟୀ ହିଁ ଆମେ ଯିବୁ। ଆମେ ଗୋଟେ ଜିନିଷ ହିଁ ଜାଣିଛୁ, ଆମର କମ୍ପ୍ଲେନ୍ ଏବେ କିଛି ନାହିଁ, ଆମର ଏବେ କମ୍ପ୍ଲେନ୍ କିଛି ନାହିଁ। ଏଟା ଆପଣ ପଚାରୁଛନ୍ତି, ଯୋଉଭଳି ଭାବେ ଆପଣ ପଚାରିଲେ ଆମେ ସେଇଭଳି ଭାବେ କହିଲୁ। ଆମର କୌଣସି କମ୍ପ୍ଲେନ୍ ନାହିଁ ଏଥିରେ, ଆମେ ଆଧିରେ ସହମତ ଅଛୁ।
ମାନେ ଆପଣ ଏକମତ ଯେ ଡିଜେ ବାଜିବନି, ଅଶ୍ଳୀଳ ନୃତ୍ୟ ହେବନି, ଲେଜର ଲାଇଟ୍ ଜଳିବ ନାହିଁ ଏବଂ ସବୁଠୁ ବଡ଼ କଥା ହେଲା ବାଣ ଫୁଟିବ ନାହିଁ, ଏଥିରେ ଆପଣ ଏକମତ, ଏହା ତ ଶ୍ରୀଯୁକ୍ତ ଜଗଦୀଶ ମହାରଣା?
ଯୋଉ ଭାଇବ୍ରେଟର ଜିନିଷଟା ଅଛି ବା ଯୋଉଟା ଡିଜେ ବୋଲି କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ବନ୍ଦ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଡିଜେ, ମୁଁ ବାରମ୍ବାର କହୁଛି ଯେ ଡିଜେ ର ମିନିଂଟା କ'ଣ ପ୍ରଥମେ ମତେ କୁହନ୍ତୁ, ଦେନ୍ ମୁଁ କହିପାରିବି। କାହିଁକିନା ଡିଜେ ଗୋଟେ ଜିନିଷ ଯିଏ ଚଲାଏ ବଜାଏ ତାକୁ କୁହାଯାଏ, କନସୋଲ ଧରିକି ଅଡିଓ ମିକ୍ସର ଧରିକି।
ବୁଝେଇଲି ବା ସାର୍, ଡିଜେର କନସେପ୍ଟ ଆପଣଙ୍କୁ ବୁଝେଇଲି। ଜୋରରେ ବାଜୁଥିବ, ଦୁମଦୁମ ବାଜୁଥିବ ଏବଂ ଯେଉଁ ମଡର୍ଣ୍ଣ ଗୀତରେ ଅଶ୍ଳୀଳ ନୃତ୍ୟ ହେଉଛି ତାହା ମଧ୍ୟ ଏକ ପ୍ରକାର ଏଥିରେ ଯିବ।
କିନ୍ତୁ ଆମେ ସେଗୁଡ଼ା ତ ୟୁଜ୍ କରୁନୁ।
ରାସ୍ତାରେ ଭସାଣି କଲାବେଳେ ତାହା ମଧ୍ୟ ଯାଉଛି ଏବଂ ଯାହା ଆଖିକୁ ଖଟକୁଛି ଯେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଥିବ ଆଉ ସାମ୍ନାରେ ଅଶ୍ଳୀଳ ନୃତ୍ୟ।
ହଁ, ତ ସେଇଟା ଲିମିଟେସନକୁ ଆସିବା ଦରକାର ନା।
ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ, ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଅଶ୍ଳୀଳ ନୃତ୍ୟ ନିଶ୍ଚିତ ଭାବେ ବନ୍ଦ ହେବା ଦରକାର।
ହଁ, ଓକେ ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ।
ଯେକୌଣସି ଜାଗାରେ
ହଁ, ନିଶ୍ଚୟ ଭାବରେ ଏଇ ଯୋଉ ଏବେ ଯୁବପିଢ଼ି ମାନଙ୍କର ଏବେ ଯୁବପିଢ଼ି ମାନଙ୍କର ଦରକାର ହେଉଛି।
ଯେକୌଣସି ଜାଗାରେ ଆପଣଙ୍କର ହଉଛି ଅଶ୍ଳୀଳ ନୃତ୍ୟ, ସେଟା ବନ୍ଦ ହେବା ଦରକାର।
ଏବେ ଶୁଣନ୍ତୁ ମହାରଣା ବାବୁ, ଆପଣ ଡିଜେ ତ ବିଷୟ ମ୍ୟାଡ଼ାମକୁ ପଚାରୁଥିଲେ, 65 ଡେସିମଲର ଲିମିଟେସନ ରହିଲେ ଡିଜେଟା ନର୍ମାଲ ହୁଏ। ଆପଣ କୁହନ୍ତୁ ତ, 65 ଡେସିମଲରୁ କେହି ବଜାଉଛନ୍ତି? ସମସ୍ତେ ବଢ଼ି ଯାଉଛନ୍ତି। ଆଉ ଅଶ୍ଳୀଳ ନାଚ ଏବେ ଯୁବପିଢ଼ି ଚାହୁଁଛନ୍ତି ଅଶ୍ଳୀଳ ନାଚ, ଡିଜେ ନ ବାଜିଲେ ଏଇଟା ସେମାନେ ପ୍ରଶାସନ କ'ଣ ଜାଣନ୍ତିନି।
ଆଜ୍ଞା।
ସେମାନେ ଚାହାନ୍ତି ଏଇସବୁ ଜିନିଷ ଚାଲୁ। ଆପଣ ମା ଦୁର୍ଗାଙ୍କୁ ନେଇକି ଯିବେ, ଭସାଣିକି ନେବେ, ପୂଜା କରିବେ, କିନ୍ତୁ ଦେଖିଲା ବେଳକୁ ଅଶ୍ଳୀଳ ନୃତ୍ୟ ନାଚ କରିବେ ଆଉ ଆପଣ ଏନ୍ଜୟ କରିବେ।
ନା, ଅଶ୍ଳୀଳ ନୃତ୍ୟ ଆଜ୍ଞା ଡିଜେରେ ହୁଏନି କି କୌଣସି ମାନେ ଭସାଣି ଇଏରେ କୌଣସି ଅଶ୍ଳୀଳ ନୃତ୍ୟ ହୁଏନି।
ଲୋକମାନଙ୍କୁ ଯେଉଁମାନେ ଭକ୍ତ ଅଛନ୍ତି, ମାଆଙ୍କର ଭକ୍ତ ଅଛନ୍ତି, ସେମାନେ କଟକ ଭୁବନେଶ୍ୱର ସହର ଭିତରେ
ଅଶ୍ଳୀଳ ପୂଜା ହେଉଛି ଆମ ପରମ୍ପରା।
ନା ନା ନା, ଶ୍ରୀଯୁକ୍ତ ଜଗଦୀଶ ମହାରଣା, ଅନେକ ସମୟରେ ଭସାଣ ଯେତେବେଳେ ଯାଏ ରାସ୍ତା
ପୂଜା ବାଟରେ ଯିବ, ପୂଜା
ଆପଣ ଏଠି
ଉପରେ
ଯେମିତି ହବା କଥା ହବ।
କୁହନ୍ତି ପ୍ରତିବର୍ଷ
ଭସାଣି ଭୁଲ ହେଉଛି ସେପାରେଟ
ଆମେ ଦେଖିଛୁ
ମୁଁ
ଜିନିଷ, ଭସାଣି ଯେମିତି ହବା କଥା ହବ।
ଭିଜୁଆଲ ଆସିଛି ଯେ ଗାଡ଼ି ଉପରେ ଅଶ୍ଳୀଳ ନୃତ୍ୟ ବି ହୁଏ ଏବଂ ରାସ୍ତାରେ ଇଏ ରୋଡ ଶୋ କରି କରି ବି ଯାଏ।
ପ୍ରତିବର୍ଷ ଶ୍ରୀଯୁକ୍ତ ମହାରଣା ବାବୁ, ଆପଣ ମୋର ସବୁବେଳେ ପ୍ୟାନେଲ ଆମେ ବସିଥାଉ ଏଇ ହଁ ଯାଆନ୍ତି, କିନ୍ତୁ ପୋଲିସକୁ ମଧ୍ୟ ସେମାନେ ବିଖାତିର କରନ୍ତି। ସେମାନେ କାହାକୁ ମାନନ୍ତିନି ସେ ଜାଗାରେ। ଯୋଉମାନେ ବୟସ୍କ ଲୋକ ଅଛନ୍ତି, ମୋର ଦାନ୍ 70 ଇୟର୍ସ, ସେମାନେ ଏ ନୃତ୍ୟକୁ କେବେ ପସନ୍ଦ କରିବେନି।
ଆପଣଙ୍କର ଯୋଉ ଅଶ୍ଳୀଳ ନୃତ୍ୟ ହଉଛି, ଯୋଉଠି ହଉଛି, ଆପଣ ତାକୁ ବନ୍ଦ କରନ୍ତୁ। ଆମେ ବି ସହମତ ଅଛୁ, ଆମେ ବି ଚାହୁଁଛୁ ସେଗୁଡ଼ା ବନ୍ଦ ହଉ।
ଏବେ ଯୁବପିଢ଼ି ପସନ୍ଦ କଲେ ବୋଲି ଆପଣ ମନ୍ଦିର ଆଗରେ ଭସାଣି ସମୟରେ ଏମିତିଆ ନୃତ୍ୟ ରଖିବେ ଆଜ୍ଞା,
ତା ବୋଲି ଯଦି ଜଣିଏ କି କୋଉଠି କଣ ଚୋରି କଲା, ସେ ଏରିଆରେ ଯିଏ ଥିବ ସିଏ ଚୋର ନା ଯିଏ ଯୋଉଠି ଗୋଟେ ସଂଗଠନରେ ଯିଏ ଥିବ, ଜଣିଏ ଯଦି ଭୁଲ କଲା ସମସ୍ତେ ଭୁଲ।
ଆପଣ ବନ୍ଦ କରିପାରିବେ? ଆପଣ ଆସୋସିଏସନ ହିସାବରେ ଆପଣ ଶୁଣନ୍ତୁ, ଆପଣ
କିନ୍ତୁ ଶ୍ରୀଯୁକ୍ତ ଜଗଦୀଶ ମହାରଣା, ଆପଣ ଆକୁ ବି ତ ମାନିବେ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପା ଯାଏ, ପୁରା ଭାତ
ଆପଣ ଏବେ ବସିଛନ୍ତି, ଏବେ ଆମେ ଡିସ୍କସନ କରୁଛେ, ଯଦି ଜଣେ ଯଦି ଭୁଲ କଲା କଣ ସମସ୍ତେ ଭୁଲ ସେ ଜାଗାରେ?
ହବ, ସେଟା ହୁଏ।
ଯୋଉଠି ଭୁଲ ହଉଛି ସେଇ
ହାଣ୍ଡିରୁ ଯେ ଭାତ ଚିପି ଚିପି
ଗୋଟିଏ
ଜାଗାରେ ତାକୁ
ଟେଷ୍ଟ କରାଯିବା ସମ୍ଭବ ନୁହେଁ।
ଗୋଟେ ଗ୍ଲାସରେ ଯଦି ଟିକେ
ବାଲେଶ୍ୱରରେ ବି
ତାକୁ ସିଜ୍ କରନ୍ତୁ,
ବିଷ ପଶେ,
ପରମିଶନ ଦିଆଯାଇଥିଲା,
ଆକ୍ସନ ନିଅନ୍ତୁ।
ସେଟା ବିଷାକ୍ତ ହୁଏ।
65 ଡେସିବେଲରୁ ଅଧିକ ବଜାଉଥିଲେ 16 ଡିଜେ ଗାଡ଼ିକୁ ସିଜ୍ କରାଗଲା।
ଆପଣ ଜଣେ କଲେ କାହିଁକି ଜଣେ କଲେ ଆପଣ ସେମିତି?
ସେମିତି ଭୁବନେଶ୍ୱରରେ ପରମିଶନ ଦେବେ ଆଉ ତାପରେ ଜଗିବେ ନା ନାଇଁ? ଭିଡ଼କୁ ଜଗିବେ, ଭିଡ଼ ସମୟରେ ଚୋରିକୁ ଜଗିବେ, ଡକାୟତକୁ ଜଗିବେ, ଆଉ କୌଣସି କାହା ସହିତ ଅସଦାଚରଣ ହୋଇପାରେ ପୋଲିସ ତାକୁ ଜଗିବ ନା ନାଇଁ?
ଠିକ ଅଛି ତ
ଡିଜେକୁ ଗୋଟିଏ ପରମିଶନ ଦେଇ ସେ ପରମିଶନ ଭାୟୋଲେନ୍ସ କଲେ ନା ନାହିଁ ତାହା ଜଗିବ, ଇଏ ସମ୍ଭବ ନୁହେଁ।
ଏଠି ସମସ୍ତେ ରେଜିଷ୍ଟର୍ଡ ଓନର ମାନେ ଏଠି ଲାଇସେନ୍ସ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦୀଶ ମହାରଣା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।